ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ଉପଦ୍ରବ ଚଳାଇ ଗତ 5-6 ଦିନ ଭିତରେ 15ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିସାରିଲାଣି। ଏପରିକି ଦନ୍ତାଟି ଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ଖାଇଯାଉଥିବା ଦେଖିବାକୁ ମିଳିଛି। ତେବେ କୁଇତା ଗ୍ରାମକୁ ଦିନ ଦ୍ୱିପହରରେ ପଶି ଲୋକଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛି। ସେହିପରି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜର ଡୁମୁରିଆ ଗ୍ରାମରେ ପଶି 4ଟି ଘର ଭାଙ୍ଗିଦେବା ସହିତ ଧାନ ଚାଉଳ ସବୁ ଖାଇଯାଇଛି। ଆଉ ବାଗଦଫା ଏବଂ ଅନ୍ଧାରଝରି ଗ୍ରାମରେ ଗୋଟିଏ ଲେଖାଏଁ ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ତେବେ ହାତୀଟି ଦିନ ଦ୍ୱିପହରରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ଏଇ ପାଖରେ ଛିଡ଼ା କର।
ତାଙ୍କର କିଛି ନାଇଁ, ଖାଲି ଆମର ମାଡ଼ି ମାଡ଼ି ଖାଇଦିଅ।
ଇଆଡ଼େ ପଶିଥିଲି ଆଉ ବାହାରିଲା କେମିତି?
ସେମାନେ କଲେ ତୁମେ କରିଦେବ ସେଠି ଦେଇକି, ତୁମେ ସେଠି ଢୁକିଯିବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।